ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଲାକାର ୟୁଟ୍ୟୁବ ଚ୍ୟାନେଲକେ ମୁଁ ସ୍ୱାଗତ କରୁଛେ। ଆମର ଚ୍ୟାନେଲଟା ଯେହେତୁ କଲାକାର ମାନଙ୍କୁ ବି ନେଇକରିଆ, ପଲିଟିକ୍ସ କେ ନେଇକରିଆ, ସବୁ ଜିନିଷ କେ ନେଇକରିଆ, ତ କଲାକାର ର କଣ୍ଟ୍ରୋଭର୍ସି କେ ନେଇକରି ଆଜିର ମୋର ମେସେଜ। ଯୋଡ଼େ ପଶ୍ଚିମ ଓଡ଼ିଶାର କଲାକାର, ଗୋଟେ ତ ପଶ୍ଚିମ ଓଡ଼ିଶାର ଆର୍ ଗୋଟେ ବି ପଶ୍ଚିମ ଓଡ଼ିଶାର, କିନ୍ତୁ ସେ ଭୁବନେଶ୍ୱର କଟକରେ ଅଲରେଡି ସେଟଲ ହେଇକରି ଇଏ ରହି ସାରିଲେନ। ତ ଆପଣମାନେ ଇହାଦେ ମିଡିଆରେ ଦେଖୁଥିବେ ବହୁତ ଜଗନ୍ନାଥ ଭଜନ କେ ନେଇକରି କଣ୍ଟ୍ରୋଭର୍ସି। କାଁ କରି ଇହାଦେ ରଥଯାତ୍ରା। ପହଲା ତ ରଥଯାତ୍ରାର ସମସ୍ତଙ୍କୁ ଅଭିନନ୍ଦନ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲସେ ରଖିଦଉନ୍, ସଦ୍ବୁଦ୍ଧି ଦଉନ୍, ସମସ୍ତଙ୍କୁ ସଦ୍ବୁଦ୍ଧି ଦଉନ୍। ତ କଣ୍ଟ୍ରୋଭର୍ସି ସିଧା ପଲେଇ ଆମା। ଶାନ୍ତନୁ ସାହୁ ଆର୍ ଶୀତଲ ସାହୁଙ୍କର ଗୋଟେ ଗୀତ, ନଲିଆ ତଲେ ବଲିଆ ଝୁରି ଖଲବଲାଲା, ନଲିଆ ତଲେ ବଲିଆ ଝୁରି ଖଲବଲାଲା, ନନି ପନତ କାନି ଖେଲେଇ କରି ଛାପକି ପକା, ବନେ କରି ଧରିଥିବୁ ରେ ନନି ପିଛଲି ଯିବା, ବନେ କରି ଧରିଥିବୁ ରେ ନନି ପିଛଲି ଯିବା, ନଲିଆ ତଲେ ବଲିଆ ଝୁରି ଖଲବଲାଲା, ନଲିଆ ତଲେ ବଲିଆ ଝୁରି ଖଲବଲାଲା ରେ, ନଲିଆ ତଲେ ବଲିଆ ଝୁରି, ନଲିଆ ତଲେ ବଲିଆ ଝୁରି ଖଲବଲାଲା, ନଲିଆ ତଲେ ବଲିଆ ଝୁରି ଖଲବଲାଲା ରେ। ଦୁଃଖୀଶ୍ୟାମ ତ୍ରିପାଠୀ ବଲାଙ୍ଗୀରର, ସେ ଗୋଟେ ଭଜନ ଗାଇଥିଲେ, ସେଥିରେ ବି ମୁଁ ପଦେ ଗାଇ ଦଉଛେ। ଆସ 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 ମୋର ସରଗ ତରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର ଅନାନ କାଳିଆର, ଅନାନ କାଳିଆର ରଥଯାତରାଲୋ, ଆସ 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 ମୋର ସରଗ ତରାଲୋ, ଆସ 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 ମୋର, ଆସ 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 ମୋର ନଲିଆ ତଲେ ବଲିଆ ଝୁରି ଖଲବଲାଲା ରେ। ଆପଣ କଲାକାରୀ ଲାଇନରେ ଏସବୁ ହେସି। ଯଦି ପଜିଟିଭରେ ନେବେ ପଜିଟିଭ ହିସାବେ ହେବା, ନେଗେଟିଭରେ ନେବେ ନେଗେଟିଭ ହିସାବେ ହେବା। ଭିଡିଓଟା ହଉଛେ ବର୍ଷେ ଆଘର, ବର୍ଷେ ନୁ ବି ଜହ ହେବା, ମୁଇଁ ନା ଧରବାର୍ ଲାଗି ନାଇଁ ଚାହେବାର୍। ଯୁଡ଼େ କଲାକାର ଗୋଟେ ଷ୍ଟୁଡିଓରେ ବସିଛନ୍, ହସି ମଜାକ ଚାଲିଛେ। ପଶ୍ଚିମ ଓଡ଼ିଶାର ନାକରା ସିଙ୍ଗର ସେ ଗାଉଛନ୍, ଆର୍ ଗୋଟେ ନାକରା ସିଙ୍ଗର ସେ ହସୁଛନ୍, ତାର ସାଙ୍ଗେ ଆର୍ ବି ହି ହି ହା ହା ଶୁଭୁଛେ। ସେଟାକେ ନେଇକରି ଯେ କି ମାନବାଧିକାର କର୍ମୀ ଶିବସୁନ୍ଦର ସ୍ୱାଇଁ କ୍ୟାପିଟାଲ ଥାନାରେ ଗୋଟେ ଏଫଆଇଆର ଦେଇଛନ୍। ଆଉ ବହୁତ ଜଲ୍ଦି ଯେନ୍ ମାନେ ହସୁଛନ୍, ଯେନ୍ ମାନେ ଜଗନ୍ନାଥ ଭଜନ କେ ବଦନାମ କରୁଛନ୍, ଜଗନ୍ନାଥ ମହାପ୍ରଭୁଙ୍କର ଉପରେ ଗୋଟେ ଖରାପ ଇଏ କରିକରି ଗାଉଛନ୍, କ୍ରିଟିସାଇଜ କରୁଛନ୍, ସେ ତାଙ୍କର ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯେନ୍ ଷ୍ଟୁଡିଓରେ ଭିଡିଓ ହେଇଛେ ସେଥିର ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାର ସାଙ୍ଗେ ଯେନ୍ ମାନେ ହସୁଛନ୍, ଯେନ୍ ମାନେ ଭିଡିଓରେ ଆସୁଛନ୍, ସେ ତାଙ୍କର ସାଧାରଣ ଜ୍ଞାନ, ଚିରାଚରିତ ହିତାହତ ଜ୍ଞାନ, କାଣ୍ଡ ଜ୍ଞାନ ହଜିଗଲା କେଁ ଯେ ସେମାନେ ହଜୁଛନ୍, ହସୁଛନ୍ ବୋଲିକରି ତାଙ୍କର ଏଫଆଇଆର ରେ ଦେଇଛନ୍। କ୍ୟାପିଟାଲ ଥାନାରେ ମାନବାଧିକାର କର୍ମୀ ଶିବସୁନ୍ଦର ସ୍ୱାଇଁଙ୍କ ନେତୃତ୍ୱରେ ଆର୍ ବି ଦେଇଛନ୍। ତ ଇ ସବୁ ଜିନିଷକେ ଦେଖଲା ବେଲକେ ମୁଁ କହିଲି, ଯଦି ପଜିଟିଭ ନେମା ପଜିଟିଭ ହେବା, ନେଗେଟିଭ ନେମା ନେଗେଟିଭ। ବର୍ଷେର ଆଘର ଭିଡିଓ, ଜଗନ୍ନାଥ ପ୍ରଭୁଙ୍କ ରଥଯାତ୍ରା ଇହାଦେ ଅଛେ ବୋଲିକରି ଜହ କଣ୍ଟ୍ରୋଭର୍ସି କେ ହେଲା। ମୁଇଁ ସେହି ମାନଙ୍କୁ ମେସେଜ ଦେବାର୍ ଲାଗି ଚାହେମି ଯେନ୍ ମାନେ ଏଫଆଇଆର ଦେଇଛନ୍, ବର୍ଷେ ଆଘର ଭିଡିଓ, ଜଗନ୍ନାଥ ରଥଯାତ୍ରା କେ ଟାକିଥିଲେ କେଁ ଏଫଆଇଆର ଦେମା ବୋଲିକରି? ହଁ, ଇହାଦେ ଭାଇରାଲ ହେଇଛେ ମାନୁଛେ ମୁଇଁ, ଆଗରୁ ବି ଭାଇରାଲ ଥିଲା, ମୁଁ ବହୁତ ଆଗରୁ ବି ଭିଡିଓ ଦେଖିଛେ, ସେତେବେଳେ ବି ଭାଇରାଲ ଥିଲା। ଇହାଦେ ଆର୍ ଭାଇରାଲ ହେଇଛେ ଇଥିର୍ ଲାଗି ଯେ କିଛି ଲୋକ ମାନଙ୍କର କାମ ହେ ଭୁଲ କେ ନୁରବେ ଆର୍ ତାର ପଛାଡ଼େ ଲାଗବେ, ତାହାକେ କେମିତି ବଦନାମ କରବେ, ସଫା କଥା। ତ ଇହାଦେ ସେ ଦୁହି କଲାକାରର ପଛେ ଲାଗିଛନ୍, ବଦନାମ କରିଛନ୍। ଆର୍ ବଦନାମ ହେବାଟା ବି ଯାଇସେ। ପହଲା ତ ଗୀତ ହେଲା ଶାନ୍ତନୁ ସାହୁଙ୍କର। ଶାନ୍ତନୁ ସାହୁ ଯିଏକି ଆମର ଲେଜେଣ୍ଡ ଆନ୍ ପଶ୍ଚିମ ଓଡ଼ିଶାର, ତାର ସାଙ୍ଗେ ଶୀତଲ ସାହୁ ଆମର ବହୁ ଦାଦା ବହୁ ବଲମା, ପଶ୍ଚିମ ଓଡ଼ିଶାର ସେମାନେ ଲେଜେଣ୍ଡ ଆନ୍, ହଜାର ହଜାର ଗୀତ ଗାଇକରି ଆମକୁ ମନୋରଞ୍ଜନ କରିଛନ୍। ପହଲା କଥା, ଇଟା ହଉଛେ ଡବଲ ମିନିଂ ଗୀତ ହେ, ନଲିଆ ତଲେ ବଲିଆ ଝୁରି, ସମସ୍ତେ ଜାନିଛନ୍ ପଶ୍ଚିମ ଓଡ଼ିଶାର ଲୋକ। କଟକିଆ ମାନେ ବି ତାଙ୍କର ମିଡିଆରେ ବଜାଲିନ ଡବଲ ମିନିଂ ଗୀତରେ ଜଗନ୍ନାଥ ଭଜନ କେ କୁତ୍ସିତ କରିଛନ୍, ଅପମାନିତ କରିଛନ୍ ବୋଲି। ତ ଶାନ୍ତନୁ ସାହୁ ଦାଦା ପହଲା ଅବଜେକ୍ସନ କରବାର କଥା ଇ ଗୀତ, ଇ ଭିଡିଓ ଭାଇରାଲ ହେଲା ପରେ ଯେ ତୁମେ ମୋର ଗୀତ କେ ନେଇକିରି ଅଲଗା ତୀର ସାଙ୍ଗେ କାହେଲେ ଯୋଡ଼ିଛ ମୋର ଲିରିକ୍ସ, ମୋର ଗୀତ କେ ବୋଲିକିରି ଶାନ୍ତନୁ ସାହୁ ଅବଜେକ୍ସନ କରବାର କଥା। ନଲିଆ ତଲେ ବଲିଆ ଝୁରି ଶାନ୍ତନୁ ସାହୁଙ୍କର ଗୀତ ହେ। ତ ସେ ଗୀତ କେ ଆମର ପଶ୍ଚିମ ଓଡ଼ିଶାର ଆର୍ ଜଣେ ଯେନ୍ ତାଙ୍କର ଯାର ନାଁ ଉଠୁଛେ କଣ୍ଟ୍ରୋଭର୍ସିରେ, ସେ ଗାଇଛନ୍। ତ ଶାନ୍ତନୁ ସାହୁ ଅବଜେକ୍ସନ କରବାର କଥା ଯେ ମୋର ଗୀତ କେ ତୁମେ ଅପମାନିତ କରିକରି କାଁ କରି ଗାଇଛ ବୋଲି। ହେଲା। ତାର ସାଙ୍ଗେ ଯେନ୍ ଆଉ ଗୋଟେ ଟିଟଲାଗଡ଼ର ସିଙ୍ଗର, ସେ ଇହାଦେ ଭୁବନେଶ୍ୱର କଟକରେ ରହୁଛନ୍, ଓଡ଼ିଶାର ନମ୍ବର 1 ସିଙ୍ଗର। ଆମେ ବି ଗୁଆସୁଁ, ପଶ୍ଚିମ ଓଡ଼ିଶାର ଲୋକ ବି ଯାଇକରି ତାହାକୁ ଆମର ସମ୍ବଲପୁରୀ ଗୀତ ମାନେ ଗୁଆସୁଁ। ସେ ସମ୍ବଲପୁରୀ କହି ଜାନସନ୍ କି ନା ଜାନି ମୁଇଁ, ବାକି କହି ନାଇଁ ଜାନଲା ବାଗିର ହେନ୍ତା ଗୋଟେ ତାକର ମୁହଁନୁ ଜଣା ପଡସି। କାରଣ ସେ ପଶ୍ଚିମ ଓଡ଼ିଶାର ଯେ କେହି ଜାନେ। ତ ତାକର ନାଁ ଆଗରୁ ଆର୍ ଉଠିଛେ, ଜାପାନୀ ଭାଇ ଯିଏ କି କହିଥିଲେ ବର୍ଷେ ଆଗର କଥା, ଏନ୍ତା ରଥଯାତ୍ରା ବେଲକେ ବର୍ଷେ ଆଗରୁ ଜାପାନୀ ଭାଇ ଗୋଟେ ପ୍ରଡ୍ୟୁସର ଆନ୍, ଲିରିସିଷ୍ଟ ବି ଆନ୍, ଡାଇରେକ୍ଟର ବି ଆନ୍, ତାଙ୍କର ନିଜର ଚ୍ୟାନେଲ ବି ଅଛେ, ଷ୍ଟୁଡିଓ ବି ଅଛେ। ସେ ଅନୁରୋଧ କରିଥିଲେ ସେ ସିଙ୍ଗର କେ ଯେ ଆପଣ ଗୋଟେ ଜଗନ୍ନାଥ ଭଜନ ଗାଇବେ ବୋଲି। ଆର୍ ସେ ପରେ ସେ ସିଙ୍ଗରଟା ମନା କରିଦେଇଥିଲେ, ମୁଇଁ ଜଗନ୍ନାଥ ଭଜନ ନାଇଁ ଗାଏ ବୋଲି। ଆର୍ ସେହି ଜାଗାରେ ଖ୍ରୀଷ୍ଟିଆନ ଭଜନ ମାନେ ସେ ଗାଏସନ୍। ମାନେ ଟୋଟାଲ ଯଦି ଭଜନ ନାଇଁ ଗାଏତେ ଅଲଗା କଥା, କିନ୍ତୁ ଜଗନ୍ନାଥ ଭଜନ ନାଇଁ ଗାଏ ବୋଇଲେ ଆର୍ ଖ୍ରୀଷ୍ଟିଆନ ଭଜନ ଗାଇଲେ। ଯେତେବେଲେ ବିବାଦ ବଢଲା, ମିଡିଆ କେ ଆସଲା, ସେ ବାଧ୍ୟ ହେଇକରି ସେ ସିଙ୍ଗର ଆଉ ଅଲଗା ଜଣକର ଭଜନଟେ ସେ ଗାଇକରି ମାର୍କେଟ କେ ଛାଡ଼ଲେ, ଗୋଟେ ଦେଖାବାର ଲାଗି ଯେ ମୁଇଁ କେବେ ସେ ତାକୁ ଜାପାନୀ ଭାଇକେ ମନା ନାଇଁ କରି ବୋଲି। କିନ୍ତୁ ନିଆଁ ଯଦି ନାଇଁ ଥିଲେ, ଯଦି କୁହୁଲା ନାଇଁ ଥିଲେ ନିଆଁ ନାଇଁ ବାହାରେ। ଜିନିଷଟା ସିଓର ହେଇଥିବା ତାଙ୍କର ଭିତରେ, ଯେନ୍ଟା କି ଜାପାନୀ ଭାଇ ନିଜେ ଗୋଟେ ଜଗନ୍ନାଥ ଭଜନ କଲେ ବଡ଼ ଦାଣ୍ଡରେ, ନିଜେ ଧୋତି ପିନ୍ଧିକିରି ଅଭିନୟ ବି କଲେ ଆର୍ ମାର୍କେଟ କେ ଛାଡ଼ଲେ। ସେଥିର ପରେ ସେ ବହୁତ ପ୍ରଶଂସା ପାଇଲେ। ତ ଜଗନ୍ନାଥ ବା ହିନ୍ଦୁ ମାନେ ଏତେ ଶସ୍ତା କେଁ? ଆମେ ଜଗନ୍ନାଥ ରଥଯାତ୍ରାକେ ଟାକିଥିଲା କେଁ ସେ ଜଗନ୍ନାଥ ଆମର ରଥଯାତ୍ରା, ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଆସୁ ଯେ ସେ ଦୁହି କଲାକାର କେ ବଦନାମ କର୍ମା, ଆର୍ ସେ ଦୁହି କଲାକାର ଯେନ୍ ଆମର ଭଜନ କେ ନେଇକରି ଯେନ୍ ଖରାପ ଇଏ କରିଥିଲେ, ମାର୍କେଟ କେ ଛାଡ଼ିଥିଲେ ଗୋଟେ ଷ୍ଟୁଡିଓରେ 27 କି 30 ସେକେଣ୍ଡର ଗୋଟେ ଭିଡିଓ ହେ। ତ ଇ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାକେ ଆମେ ଟାକିଥିଲା କେଁ ଯେ ଇ ସମୟରେ ଆମେ ତାହାକୁ କେସ୍ କର୍ମା ବୋଲି? ହେ କଳାକାର ମାନେ ସାହସ ଇତିର୍ଲାଗି ପାଉଛନ୍ ଯେ ଆମେ ହିନ୍ଦୁ ମାନେ ଦବି ଯାଉଛୁଁ, ଆମେ ହିନ୍ଦୁ ମାନେ ନମ୍ର ଆଉଁ। ବର୍ଷେ ଆଘର ଭିଡିଓ, ମୁଇଁ ଫେର ଥରେ କହୁଛେଁ, ପୁରୁଣା ଭିଡିଓ। ଯଦି ଆମର ଭିତରେ ଜଗନ୍ନାଥଙ୍କ ପ୍ରତି ହିନ୍ଦୁ ମାନଙ୍କର ଯଦି ଏତ୍କି ତାର ମାନେ ଦରଦ ଅଛେ, ଆମେ ବର୍ଷେ ଆଗରୁ ହେତାକର ଉପରେ ଆକ୍ସନ ନେବାର କଥା। ଆମର ସବୁବେଲେ ଲେଟ୍। କିନ୍ତୁ ହେଇ ସବୁ ଜିନିଷ ଯଦି ଅଲଗା ଧର୍ମରେ ହେଉଛେ ବେଲେ ସେମାନେ ସାଙ୍ଗେ ସାଙ୍ଗେ ଆକ୍ସନ ନଉଛନ୍, ସାଙ୍ଗେ ସାଙ୍ଗେ ସେମାନେ ବିରୋଧ କରୁଛନ୍, ସାଙ୍ଗେ ସାଙ୍ଗେ ନିଜର ଜାହିର କରୁଛନ୍ ଭାବନାକେ। ତ ଇ ଜିନିଷ ମାନେ ବହୁତ ପଜିଟିଭରେ ମୁଇଁ ମେସେଜ ଦଉଛେଁ। ଯେନ୍ ହିସାବେ ନେମା ସେଇ ହିସାବେ ହେବା। ପହଲା ତ ଶାନ୍ତନୁ ସାହୁଙ୍କର ଗୀତ କେ ସେ କାଁ କରି ଖେଚଡ଼ାନି କରି କରି ଗାଇଗଲେ। ଦୁଃଖୀଶ୍ୟାମ ତ୍ରିପାଠୀଙ୍କର ଗୀତ ମୁଇଁ ଯେନ୍ଟା ଆପଣମାନଙ୍କୁ ଗାଇକରି ଶୁଣାଲି, ଦୁଃଖୀଶ୍ୟାମ ତ୍ରିପାଠୀ ଯେ କି ଲେଜେଣ୍ଡ ଆନ୍ ଆମର ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର, ଆର୍ ସେହି କଳାକାର ଯାର ନା କଣ୍ଟ୍ରୋଭର୍ସି ଉଠୁଛି ସେ ବି ବଲାଙ୍ଗୀର ଜିଲ୍ଲାର, ଦୁଇ ଜଣ, ଆର୍ ଜଣେ ଟିଟିଲାଗଡ଼ର। ତ ଆପଣମାନଙ୍କର ଉପରେ ଛାଡୁଛେ ମୁଇଁ, ଠିକ କି ଭୁଲ, କିଏ ଠିକ କିଏ ଭୁଲ। ଆମେ ଯଦି ଜଗନ୍ନାଥଙ୍କର ବଦନାମ ହେଇଛେ ବୋଲିକରି ଭାବୁଛୁ, ବର୍ଷେ ତକ କାହେଲେ ଟାକିଦେଲା? ବର୍ଷେ ଆଘର ଭିଡିଓ ସେଟା। ଆମେ ଷ୍ଟ୍ରିକ୍ଟଲି ଏହି କ୍ଷଣି ଯେତେବେଲେ ଦେଖଲା, ସାଙ୍ଗେ ସାଙ୍ଗେ ଆକ୍ସନ ନେବାର କଥା ଯେ ସେମାନେ ମାନେ ସାହସ ନାଇଁ ପାନ୍। ଇହାଦେ ସେ ଗୋଟେ ସେ ଦୁହି ଜଣଙ୍କର ଭିତରୁ ଜଣେ ଜଗନ୍ନାଥ ଭଜନ କେବେ ନା ଗାନ୍, କିନ୍ତୁ ଇ ଥର ଜଗନ୍ନାଥ ଭଜନ ଛାଡ଼ିଛନ୍ ଇ ସବୁ ବିବାଦକେ ଦେଖିକରି। ମାନେ ତାକର ତନ୍ତ୍ର, ତାକର ପାୱାର ହେତକି ଷ୍ଟ୍ରଙ୍ଗ ଅଛେ ଯେ ସାଙ୍ଗେ ସାଙ୍ଗେ ଗୋଟେ ଲିରିସିଷ୍ଟ ଲିରିକ୍ସ ଲେଖି ନଉଛେ, ଷ୍ଟୁଡିଓରେ କଣ୍ଟାକ୍ଟ କରିକି ସେମାନେ ଗାଇ ନଉଛନ୍ ତାକର ଛବିକେ ବଦଲାବାର ଲାଗି। ଏକରେ ବଦନାମ କରିଛନ୍, ଏକରେ ଜଗନ୍ନାଥଙ୍କର ଭଜନର ସୁରେ ସେମାନେ ସୁରଟା, ଖାଲି ସୁରଟା ଇସ୍ତେମାଲ ହେଇଛେ, ବାକି କଳାକାରୀ ଲାଇନରେ ହେସି ଇ ସବୁ। କିଏ ସେ ସୁର କେ ନେବା, କିଏ ଲିରିକ୍ସ କେ ଇଏ କରି କରି ହେସି। ମୁଇଁ ନା ହୁଏ ବୋଲି ନା କହିବାର, ହେସି। କିନ୍ତୁ ଯଦି ଜଗନ୍ନାଥ ପ୍ରେମୀଙ୍କର ଭିତରେ ଠେସ୍ ପହଞ୍ଚିଛି, ସେ ଦୁହି କଳାକାର ଏହି କ୍ଷଣି ଯେହେତୁ ତାଙ୍କର ନାଁରେ କେସ୍ ହେଲାନ, ସେମାନେ ଆସିକରି ସାମ୍ନାକେ ଭୁଲ ମାଗବାର କଥା। ଜଗନ୍ନାଥ ପରମ୍ପରା କେ ଭଲ ପାଇଲା ଲୋକକୁ ସେମାନେ କ୍ଷମା ମାଗବାର କଥା। ଆର୍ ଆଗାମୀ ଦିନରେ ଏସବୁ ନ୍ୟାୟ ଯେନ୍ତା ହେବା, ସେମାନେ ସେ ପ୍ରଚେଷ୍ଟାରେ ରହିବାର କଥା। ଆର୍ ଏଇଟା ସମସ୍ତଙ୍କୁ ଗୋଟେ ମେସେଜ ହେ ଯେ ହିନ୍ଦୁ ମାନେ ଆର୍ ଶୁଇକରି ନା ରହି, ହିନ୍ଦୁ ମାନେ ଜାଗୃତ ହେଲେନ। ହିନ୍ଦୁ ମାନଙ୍କର ଭାବାବେଗ ଉପରେ ଯଦି ଆଘାତ ଆସବା, ସେମାନେ ଚୁପ୍ ନା ରହନ୍, ଦବିକି ନା ରହନ୍। ଆର୍ ସବୁଥିରୁ ବଡ଼ କଥା ହେଲା ବିଜେପିର ସରକାର ଅଛେ, ଆର୍ ବିଜେପି ସବୁବେଳେ ହିନ୍ଦୁ ମାନଙ୍କୁ ସପୋର୍ଟ କରସି। ତ ହିନ୍ଦୁ ମାନେ ଆର୍ ନିଜର ଦାବିକେ ଉପସ୍ଥାପନା କରିପାରିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆପଣମାନଙ୍କର ଉପରେ ମୁଁ ପ୍ରଶ୍ନ ଛାଡୁଛେ, ସେ କଳାକାର ମାନେ ଠିକ କରିଛନ୍ କି ଭୁଲ କରିଛନ୍, କମେଣ୍ଟ ମାଧ୍ୟମରେ ଜଣାଉନ୍। ମୁଇଁ ମୋର ଦୁହି ଆଡ଼ର ପକ୍ଷକେ ରଖିଲି, ମୋର ମନକେ ଯେତେ ଦିମାଗକେ ଢୁକଲା। ବାକି ଆପଣମାନେ ଜ୍ଞାନୀ ଗୁଣୀ ଶିକ୍ଷିତନ୍, କମେଣ୍ଟ କରୁନ୍, କେନ୍ତା ଲାଗଲା ନିଶ୍ଚୟ ବତାବେ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ସବୁ ଦର୍ଶକ ମାନଙ୍କର ଜୟ ହଉ। ଆର୍ ଗୁଟେ କଥା କହେମି, ମୋର ଗୋଟେ ଗୀତ ବେଇମାନ ଲଭ ଛଡ଼ା ହେଇଛେ 2-3 ଦିନ ଆଗରୁ। ଆପଣ ମାନେ ସେହି କଳାକାର ମାନଙ୍କୁ ଟେକି ଯାଉନ୍, ଉପରକେ ନେଇଛନ୍, ଆର୍ ସେମାନେ ମାନେ ଇହାଦେ ଆମର ହିନ୍ଦୁ ପରମ୍ପରାକେ ବଦନାମ କରୁଛନ୍। ଆମକୁ ମାନଙ୍କୁ ଥରେ ସୁଯୋଗ ଦଉନ୍, ମୁଇଁ ଗାଇଛେ। ଆପଣ ମାନେ ଯେନ୍ ମାନେ ବି ନୁହେଁ ଶୁଣନ୍ତେ, ବହୁତ ତ 400-500 ଲୋକ କମେଣ୍ଟ କଲେନ, 1600-1700 ଲାଇକ୍ କଲେନ, ପାଖାପାଖି 20,000, 19-20 ହଜାର ଭ୍ୟୁ ଦେଲେନ। ଯାଉନ୍, ଆମକୁ ମାନଙ୍କୁ ଥରେ ଚାନ୍ସ ଦଉନ୍, କେନ୍ତା ହେଇଛେ ଶୁଣୁନ୍। ଆଉ ବହୁତ ପରିଶ୍ରମ ହେଇଛେ ବେଇମାନ ଲଭ। ନିଶ୍ଚୟ ଆପଣ ମାନେ ଶୁଣୁନ୍, କମେଣ୍ଟ କରିବେ ଯେନ୍ ମାନେ ନୁହେଁ ଶୁଣୁନ୍, ଆର୍ ମତେ ଭଲ ପାଇବାର ଦେବେ। ଏତିକି କହି ରହୁଛେ, ଜୁହାର।